ବ୍ରହ୍ମପୁର ସହରରେ ଛତୁ ଫୁଟିବା ଭଳି ଶିକ୍ଷାନୁଷ୍ଠାନ ଖୋଲିଛି। ଶିକ୍ଷାଦାନ ନାଁରେ ସବୁ ନିୟମ କାନୁନକୁ ଆଖିଠାର ମାରି ଚାଲିଛି ବେପାର। କୁନି କୁନି ପିଲାଙ୍କ ଜୀବନକୁ ବାଜି ଲଗାଇ ରାଜପଥ କଡ଼ରେ ଖୋଲିଛି ଶହ ଶହ ସ୍କୁଲ। ବିନା ଏନ୍ଓସିରେ ଚାଲିଛି ଅଧିକାଂଶ ଶିକ୍ଷାନୁଷ୍ଠାନ। ହେଲେ ଗୋଟେ ଅଧେ ଶିକ୍ଷାନୁଷ୍ଠାନ ବିରୋଧରେ ଆକ୍ସନ ନେଇ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ।
ଦକ୍ଷିଣ ଓଡ଼ିଶାରେ ଶିକ୍ଷା ଓ ବ୍ୟବସାୟର ଏନ୍ତୁଡ଼ିଶାଳ କୁହାଯାଉଥିବା ବ୍ରହ୍ମପୁର ସହରରେ ଚାଲିଛି ପ୍ରାୟ 250 ବେସରକାରୀ ଶିକ୍ଷାନୁଷ୍ଠାନ। ଶିକ୍ଷାଦାନ ନାଁରେ ସବୁ ନିୟମ କାନୁନକୁ ଆଖିଠାର ମାରି ବେଧଡ଼କ ଚାଲିଛି ବେପାର। ପ୍ରାୟ ଅଧିକାଂଶ ସ୍କୁଲର ଏନ୍ଓସି ନାହିଁ। ସେଥିମଧ୍ୟରୁ ଜାତୀୟ ଓ ରାଜ୍ୟ ରାଜପଥ କଡ଼କୁ ଲାଗି ରହିଛି ଅନେକ ସ୍କୁଲ। ପ୍ରତି ମୁହୂର୍ତ୍ତରେ ଜୀବନକୁ ବାଜି ଲଗାଇ ରାସ୍ତା ପାରି ହେଉଛନ୍ତି କୁନି କୁନି ପିଲା। ହେଲେ ନା ଜିଲ୍ଲା ଶିକ୍ଷା ଅଧିକାରୀ ନା ଜିଲ୍ଲା ପ୍ରଶାସନ, କାହାରି ନିଘା ନାହିଁ। ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ଖେଳାଯାଉଛି। ଏମିତିରେ କେବଳ ଗୋଟେ ଅଧେ ସ୍କୁଲ ବିରୋଧରେ ଅଧପନ୍ତରିଆ ଆକ୍ସନ ନେଇ ଚୁପ୍ ବସି ପଡ଼ିଛନ୍ତି ସରକାରୀ ବାବୁମାନେ।
କୌଣସି ପ୍ରକାର ପ୍ରସ୍ତୁତ ନଥିଲେ ଏ ପ୍ରକାର ପରିସ୍ଥିତି ପାଇଁ। ହଠାତ୍ରେ ଆମକୁ ଆଗୁଆ ସୂଚନା ନ ଦେଇକି ବନ୍ଦ କରାଗଲା। ଯାହା ବି ହଉ, ପ୍ରଶାସନ ତାପରେ ଆମକୁ କିଛି ଯେଉଁ ଗାଇଡ଼ଲାଇନ୍ସ ଦେଲେ ଯେ ଏନ୍ଏଚ୍କୁ ଯେଉଁ ଏନ୍ଏଚ୍ ଆକ୍ଟ ଯାହା ହେଇଛି ବୋଲିକି ଆମର ଆପଣଙ୍କର ଅଦର we କ'ଣ ଅଛି ସେଟାକୁ ରେଡ଼ି କରନ୍ତୁ, ଏ ପ୍ରକାର ଆମକୁ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଆଉ ସେଟାକୁ ଆମେ ତୁରନ୍ତ ଫିଲ୍ଅପ୍ କରୁଛୁ।
ଖାଲି ଏଇ ଗୋଟିଏ ସ୍କୁଲ ନୁହେଁ, ସରକାରଙ୍କ ସବୁ ନିୟମକୁ ବେଖାତିର କରି ବ୍ରହ୍ମପୁର ସହରରେ ଏମିତି ଅନେକ ସ୍କୁଲ କଲେଜ ଚାଲିଛି, ଯାହାକୁ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ ବି ସ୍ୱୀକାର କରୁଛନ୍ତି। ହେଲେ ପଚାରିଲା ବେଳକୁ ମିଳୁଛି ସେଇ ଚିରାଚରିତ ଉତ୍ତର, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅକ୍ସଫୋର୍ଡ ସ୍କୁଲର ଆମେ ଗୋଟେ ସୋକଜ୍ ମାଗିଛି ମୁଁ। ତାଙ୍କ ସ୍କୁଲର ଯେଉଁ ଆର୍ଟିର ଭାୟୋଲେସନ୍ ହେଇଛି, ତାଙ୍କର ଯେଉଁ ବିଲ୍ଡିଂଟା ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଛି ଏବଂ ଯେଉଁ ଏନ୍ଏଚ୍ଆଇର ଯେଉଁ ନର୍ମ ଅଛି, ଆକ୍ସେସ୍ ବ୍ୟାରିୟର ଫ୍ରି ଆକ୍ସେସ୍ ଯେଉଁଟା, ସେଇଟା ମଧ୍ୟ ଏନ୍ସିଓର କରିନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ ସୋକଜ୍ ମାଗିଛି।
କେତୋଟି ସ୍କୁଲ ଅନଅଥରାଇଜ୍ ଥିବେ ବୋଲି ଭାବୁଛନ୍ତି?
ନାଇଁ, ସେ ସବିଶେଷ ବିବରଣୀ ମୁଁ ଦେଖିଲା ପରେ କହିବି।
ପ୍ରାଇଭେଟ୍ ସ୍କୁଲ୍ସକୁ ଯଦି ଆମେ ଧରିବା, ତାହେଲେ ପ୍ରାଇଭେଟ୍ ସ୍କୁଲ୍ସ ମାନେ ସେମାନେ ନିଶ୍ଚୟ ଶିକ୍ଷା ଅଧିକାରୀଙ୍କ ଠାରୁ ସେମାନେ ଏନ୍ଓସି ନେବେ। ତେଣୁ ଆମର ଆର୍ଟିଇର ଯେଉଁ ଶିକ୍ଷା ଅଧିକାର ଆଇନର ଯେଉଁ ସବୁ ନର୍ମସ୍ ଅଛି, ସେ ନର୍ମକୁ ସେମାନେ ଫୁଲଫିଲ୍ କରିବା ଦରକାର। ସେଥିପାଇଁ ପ୍ରତିବର୍ଷ ଆମର ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ସେମାନଙ୍କୁ କଣ୍ଡିସନାଲ ଏନ୍ଓସି ଦିଅନ୍ତି। ଯଦି କୌଣସି ବିନା ଏନ୍ଓସିରେ ଯଦି କୌଣସି ସ୍କୁଲ ଚାଲୁଥିବ, ତାହେଲେ ନିଶ୍ଚୟ ସେଇଟା ଗୋଟେ ଇରେଗୁଲାର। ତେଣୁ ତାପରେ କାର୍ଯ୍ୟାନୁଷ୍ଠାନ ନିହାତି ଗ୍ରହଣ ହେବା ଦରକାର।
ଯେମିତିକି ଗୋଟେ ବଡ଼ ଦୁର୍ଘଟଣା ନ ଘଟିଲେ ଆକ୍ସନକୁ ଆସେନି ଆମ ପ୍ରଶାସନ, ସେଇ ନ୍ୟାୟରେ ସବୁକିଛି ଚାଲିଛି। କାହିଁକି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ତାର ଉତ୍ତର ଦେବା ବଦଳରେ କ୍ୟାମେରା ଆଗରେ ଖୁବ୍ ଶୀଘ୍ରର ଟ୍ୟାଗ୍ ଦେବାକୁ ଜମାରୁ ବି ଭୁଲନ୍ତିନି ଆମ ସରକାରୀ ବାବୁମାନେ। ତେବେ ସେ ଖୁବ୍ ଶୀଘ୍ରଟା କେବେ ତା ଉପରେ ବି ରହିବ ଆମ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।